ଆମେ ଓଡ଼ିଶାବାସୀ, ତା ସହିତ ପୁରା ଭାରତବାସୀଙ୍କୁ ଆମେ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆମେ ବହୁତ ଖୁସି ଅଛୁ କି ଆଜି ପଶ୍ଚିମବଙ୍ଗରେ ଗୋଟେ ଅରାଜକତାର ନାଶ ହେଇଛି ଏବଂ ରାମ ରାଜ୍ୟର ସେଠି ଶାସନ ଚାଲିବ। ଲୋକେ ସେଠି ବହୁତ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ। କାଲି ଆମର ସବୁ ମଣ୍ଡଳରେ ବିଜୟ ଉତ୍ସବ ପାଳନ ହେଲା। ଆଜି ଜିଲ୍ଲା ତରଫରୁ ଆମେ ଏଠି ପାଳନ କରୁଛୁ। ଆମର ସବୁ ଭାଇ ଭଉଣୀମାନେ ବହୁତ ଖୁସି ଅଛନ୍ତି। ଆଜି ଆମେ ଆସାମ ଏବଂ ୱେଷ୍ଟବେଙ୍ଗଲରେ ବିଜୟ ଲାଭ କରିଛୁ। ଯେଉଁ ମମତା ବାନାର୍ଜୀ ତାର ଯେଉଁ ଶାସନ ଚାଲିଥିଲା, ଅନ୍ଧ ରାଜ୍ୟ ଶାସନ ଚାଲିଥିଲା, ଆମର ହିନ୍ଦୁମାନେ ଯେଉଁ ସେଠି ପ୍ରତାରିତ ହେଉଥିଲେ, ଆମ ହିନ୍ଦୁ ସମାଜକୁ ଯେଉଁ ଭୟ ଘେରିକି ଆସୁଥିଲା, ଆଜି ତାର ନାଶ ହେଇଛି ଏବଂ ସମସ୍ତ ଦେଶବାସୀ ଖୁସିରେ ରୁହନ୍ତୁ, ଏହା ହିଁ ମୋର କାମନା। ଏବଂ ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା।